ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ମୋ ପାଖକୁ ପ୍ରତ୍ୟେକ ଦିନ ବହୁତ ସାରା କ୍ୱେଶ୍ଚିନ୍ ଆପଣମାନଙ୍କର ଆସୁଛି ଆଉ ମୁଁ ଟ୍ରାଏ କରୁଛି କିପରି ଆପଣଙ୍କର ସବୁତକ କ୍ୱେଶ୍ଚିନ୍କୁ ମୁଁ ପଢିବି ଆଉ ଜଲ୍ଦିରୁ ଜଲ୍ଦି ଆପଣଙ୍କର ଉତ୍ତର ଦେବି। ମୋ ପାଖକୁ ଗୋଟେ କ୍ୱେଶ୍ଚିନ୍ ଏହା ମଧ୍ୟ ଆସିଥିଲା କି ଲୋ ଏଏମଏଚ କଣ ହେଇଥାଏ, କଣ ଲୋ ଏଏମଏଚ ରେ ଗୋଟେ ନାରୀଟେ ଗର୍ଭଧାରଣ କରିପାରିବ, କଣ ଲୋ ଏଏମଏଚ ରେ ଏଗ ର କ୍ୱାଲିଟି କମି ଯାଇଥାଏ। ଆଜି ଏ ନେଇକି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ତେବେ ଏଏମଏଚ ର ଅର୍ଥ କଣ? ଏଏମଏଚ ର ଅର୍ଥ ହଉଛି ଆଣ୍ଟି ମୁଲେରିଆନ ହରମୋନ। ଏଇ ହରମୋନର କାମ କଣ? ଏହି ହରମୋନର କାମ ହଉଛି ନାରୀର ଶରୀରରେ ଯୋଉ ଅଣ୍ଡାଶୟ ଥାଏ, ଏହି ଅଣ୍ଡାଶୟ ମଧ୍ୟରେ ଫଲିକଲ ତିଆରି କରିବା। ତେବେ ଏହି ଫଲିକଲ କଣ ହେଇଥାଏ? ଫଲିକଲ ହଉଛି ଯୋଉଥିରେ କି ଅଣ୍ଡା ତିଆରି ହେଇଥାଏ। ତାମାନେ ଏଇ କଥାଟି କ୍ଲିୟର ହେଇଗଲା କି ଯଦି ଆପଣଙ୍କ ଶରୀରରେ ଏଏମଏଚ ର ଭ୍ୟାଲୁ କମ ଅଛି, ତାହେଲେ ଆପଣଙ୍କ ଶରୀରରେ ଫଲିକଲ କମ ଅଛି। ଯଦି ଫଲିକଲ କମ ଅଛି, ତାହେଲେ ଆପଣଙ୍କ ଶରୀରରେ ଅଣ୍ଡାର ସଂଖ୍ୟା ମଧ୍ୟ କମ ଥାଏ। ତେବେ କଣ ସବୁ ଟେଷ୍ଟ କଲେ ଆପଣ ଜାଣିପାରିବେ ଏଏମଏଚ ଆପଣଙ୍କର କମ ଅଛି, ତାର ଲେଭେଲ କେତେ ରହିଲେ ଆପଣ ଜାଣିବେ ନର୍ମାଲ ଅଛି ଏବଂ ଏହାର ଖର୍ଚ୍ଚ କେତେ ଆସିଥାଏ, ଏହା କିପରି ଟେଷ୍ଟ କରାଯାଇଥାଏ? ତେବେ ଏହି ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାଦ୍ୱାରା ମୋର ଏଇଭଳିଆ ନୂଆ ନୂଆ ଇନଫର୍ମେଟିଭ ଭିଡିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ତେବେ ଏଇ ଯୋଉ ଏଏମଏଚ ବା ଆଣ୍ଟି ମୁଲେରିଆନ ଟେଷ୍ଟ ହେଇଥାଏ, ଏହା ବ୍ଲଡ ଟେଷ୍ଟ ମାଧ୍ୟମରେ ହେଇଥାଏ। ବ୍ଲଡ ଟେଷ୍ଟ ଆପଣ ଖାଇବା ପୂର୍ବରୁ ହଉ କିମ୍ବା ଖାଇବା ପରେ ଆପଣ କରିପାରିବେ। ଏହାକୁ ଏକ ମାନ୍ୟତା ପ୍ରାପ୍ତ ଲାବୋରେଟୋରୀରେ କରେଇବା ନିହାତି ଦରକାର। ତେବେ ଆପଣମାନେ କିପରି ଜାଣିବେ କି ଆପଣଙ୍କର ଏଏମଏଚ ର ଭ୍ୟାଲୁ ନର୍ମାଲ ଅଛି କି ଲୋ ଅଛି? ଯଦି ଆପଣଙ୍କର ଏଏମଏଚ ର ଭ୍ୟାଲୁ 0.5 nanogram per ml ରହିଲା, ତାହେଲେ ଏହା ଆପଣଙ୍କର ଲୋ ଏଏମଏଚ ର ସିଗ୍ନାଲ ଦେଇଥାଏ। ଯଦି ଆପଣଙ୍କର ଏଏମଏଚ ର ଭ୍ୟାଲୁ 0.5 ରୁ 1.5 nanogram per ml ରହିଲା, ତାହେଲେ ଆପଣଙ୍କର ଲୋ ଟୁ ନର୍ମାଲ ପର୍ଯ୍ୟନ୍ତ ଏଏମଏଚ ଅଛି ଏବଂ ଯଦି ଆପଣଙ୍କର ଏଏମଏଚ ର ଭ୍ୟାଲୁ 1.5 nanogram per ml ରୁ 4 nanogram per ml ରହିଲା, ତାହେଲେ ଆପଣଙ୍କର ନର୍ମାଲ ଏଏମଏଚ ଭ୍ୟାଲୁ ଅଛି, ଯୋଉଟା କି ଆପଣଙ୍କ ପାଇଁ ବହୁତ ହି ଭଲ ହେଇଥାଏ। କିନ୍ତୁ ଧ୍ୟାନ ରଖିବା କଥା ଏହା କି ଯଦି ଆପଣଙ୍କର 4 nanogram per ml ରୁ ଅଧିକ ରହିଛି, ତାହେଲେ ଏହା ଏକ ଚିନ୍ତାର କାରଣ, କାହିଁକି ନା ଏହା ସଂକେତ ଦେଇଥାଏ ପିସିଓଡି ବା ପିସିଓଏସ୍, ଯୋଉଟା କି କୁହାଯାଇଥାଏ ପଲିସିଷ୍ଟିକ ଓଭରିଆନ ଡିଜିଜ। ଏହି ପଲିସିଷ୍ଟିକ ଓଭରିଆନ ଡିଜିଜ ଉପରେ ମୁଁ ଅଲରେଡି ଭିଡିଓ ବନେଇ ସାରିଛି। ଲିଙ୍କ ମୁଁ ଆପଣଙ୍କୁ I button ଏବଂ ଡେସ୍କ୍ରିପସନରେ ଦେଇଦଉଛି, ଆପଣ ଯାଇକି ଚେକ୍ କରିପାରିବେ। ପିସିଓଡି ଗୋଟେ ବହୁତ ବଡ ସମସ୍ୟା ଇନଫର୍ଟିଲିଟିର, ଯୋଉଥିପାଇଁ କି ଗୋଟେ ନାରୀଟେ ଗର୍ଭଧାରଣ କରିବାରେ ଅସମର୍ଥ ହେଇଥାଏ। ତେବେ ଯଦି ଆପଣଙ୍କର ହାଇ ଏଏମଏଚ ରହିଥାଏ, ତାହେଲେ ଆପଣଙ୍କର ଅଣ୍ଡାଶୟରେ ବହୁତ ସାରା ଫଲିକଲ ବନିଥାଏ। ବହୁତ ସାରା ଛୋଟ ଛୋଟ ଫଲିକଲ ବନିବାର କାରଣ ଏହା ହେଲା କି ବହୁତ ସାରା ଛୋଟ ଛୋଟ ଅଣ୍ଡା ମଧ୍ୟ ସେଇ ଫଲିକଲ ମାନଙ୍କରେ ବନିଥାଏ, ଯୋଉଟା କି ଆପଣଙ୍କର ପିସିଓଡି ର ସମସ୍ୟା ଜତେଇଥାଏ। ତ ଯଦି ଏମିତି ବି ହେଇଥାଏ, ତାହେଲେ ଆପଣଙ୍କର ପିସିଓଡି ଜନିତ ସମସ୍ୟା ଦେଖିବା ପାଇଁ ମିଳିଥାଏ। ଏଇ ସବୁ ଲେଭେଲ ଯଦି ହେଇଥାଏ, ତାହେଲେ ଆପଣ ଜାଣିପାରିବେ କି ଆପଣଙ୍କର ଏଏମଏଚ ଲୋ ଅଛି କି ହାଇ ଅଛି। ଗୋଟେ କନ୍ୟା ସନ୍ତାନ ଯେତେବେଳେ ଜନ୍ମ ନେଇଥାଏ, ସେ ତାର ଅଣ୍ଡାଶୟରେ କିଛିଟା ଫଲିକଲ ବା କିଛିଟା ଅଣ୍ଡା ନେଇକି ଜନ୍ମ ହେଇଥାଏ, ଯୋଉଟା କି ବୟସ ଅନୁସାରେ ଏହା ବା ଫଲିକଲଟି ନଷ୍ଟ ହବାରେ ଲାଗିଥାଏ। ଯେତେବେଳେ ନାରୀର ବୟସ 40 ହେଇଯାଇଥାଏ, ସେତେବେଳେ ତାର ଫଲିକଲ ବା ଅଣ୍ଡା ବନିବା ବହୁତ ହି କମ ହେଇଯାଇଥାଏ। ତେଣୁକରି ଏଏମଏଚ ର ଭ୍ୟାଲୁ ବୟସ ଉପରେ ମଧ୍ୟ ନିର୍ଭର କରିଥାଏ। ଯଦି ଆପଣଙ୍କର ବୟସ ଅତ୍ୟଧିକ ହେଇଥାଏ, ମାନେ 35 ଏବଭ ହେଇଥାଏ, ତାହେଲେ ଆପଣଙ୍କର ଏଏମଏଚ ଭ୍ୟାଲୁ ବି ବହୁତ ହି କମି ଯାଇଥାଏ, ଯେହେତୁ ଆପଣଙ୍କର ଅଣ୍ଡାର କ୍ୱାଣ୍ଟିଟି କମିବାକୁ ବସିଥାଏ। ଆଜିକାଲି ଲାଇଫଷ୍ଟାଇଲ ଏମିତି ବି ହେଇଗଲାଣି, କମ ବୟସରୁ ଲୋ ଏଏମଏଚ ଜନିତ ସମସ୍ୟା ଦେଖିବାକୁ ମିଳୁଛି, ଯୋଉଥିପାଇଁ କି ଗୋଟେ ନାରୀଟି ଗର୍ଭଧାରଣ କରିବାରେ ଅସମର୍ଥ ଦେଖାଯାଉଛି। ବହୁତ ନାରୀମାନେ ଏହା ଦେଖିଛନ୍ତି କି ସେମାନଙ୍କର ସବୁତକ ରିପୋର୍ଟ ନର୍ମାଲ ଅଛି, କିନ୍ତୁ ସେମାନେ ଗର୍ଭଧାରଣ କରିପାରୁନାହାନ୍ତି। ଏହାର କାରଣ ଏହା ମଧ୍ୟ ହେଇଥାଏ କି ଲୋ ଏଏମଏଚ ଏହାର ଏକ ମୁଖ୍ୟ ସମସ୍ୟା ହେଇଥାଏ। ଯଦି ଆପଣଙ୍କର ଲୋ ଏଏମଏଚ ରହୁଛି, ତାହେଲେ ଆପଣଙ୍କୁ କିଛିଟା କଥା ଉପରେ ବା କିଛିଟା ଲକ୍ଷଣ ଉପରେ ଧ୍ୟାନ ଦେବାକୁ ନିହାତି ପଡିବ। ବହୁତ ଜଣଙ୍କ ମନରେ କିଛିଟା ମିଥ୍ୟା ଆସିଥାଏ କି ଯଦି ଆମର ଲୋ ଏଏମଏଚ ଅଛି, ତାହେଲେ କଣ ଏହା ଆମର ଅଣ୍ଡାର କ୍ୱାଲିଟିକୁ କମେଇ ଦେଇଥାଏ? ନା, ଏହା ଆପଣଙ୍କର ଅଣ୍ଡାର ସଂଖ୍ୟାକୁ କମେଇ ଦେଇଥାଏ। ଯେହେତୁ ଫଲିକଲ ବହୁତ କମ ମାତ୍ରାରେ ବନିଥାଏ, ଅଣ୍ଡା ମଧ୍ୟ ବହୁତ କମ ମାତ୍ରାରେ ବନିଥାଏ, କିନ୍ତୁ ଏହା ଅଣ୍ଡାର କ୍ୱାଲିଟି ଉପରେ ବିଲକୁଲ ବି ପ୍ରଭାବ ପକେଇ ନଥାଏ। ବହୁ ଜଣଙ୍କ ମନରେ ଏହା ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ କି ଯେହେତୁ ଆମର ଲୋ ଏଏମଏଚ ଅଛି, ତ ଆମେ ଗର୍ଭଧାରଣ କରିପାରିବୁ ନାହିଁ। କିନ୍ତୁ ଏହା ବିଲକୁଲ ବି ନୁହଁ। ଯଦି ଆପଣଙ୍କ ଶରୀରରେ ଏଏମଏଚ ହରମୋନ ବନୁଛି, ତାହେଲେ ଆପଣ ନିହାତି ଗର୍ଭଧାରଣ କରିପାରିବେ। କିନ୍ତୁ ହଁ, ଯେହେତୁ ଅଣ୍ଡାର ସଂଖ୍ୟା କମ ଅଛି, ତ ଏହା ଟିକେ ଡେରି ହେଇଥାଏ ବା ନ୍ୟାଚୁରାଲ ପ୍ରୋସେସରେ ଗର୍ଭଧାରଣ କରିବା ପାଇଁ ଟିକେ ବାଧା ହେଇଥାଏ, କିନ୍ତୁ ଆପଣ ଗର୍ଭଧାରଣ କରିପାରିବେ। ବହୁତ ସାରା ଡକ୍ଟର ମାନେ ଏହା ମଧ୍ୟ କହିଥାନ୍ତି କି ଯଦି ଆପଣଙ୍କର ଏଏମଏଚ ର ଭ୍ୟାଲୁ ଲୋ ରହିଯାଇଛି, ତ ଏହାକୁ ଆପଣ ଆଉ ପରିବର୍ତ୍ତନ କରିପାରିବେନି, ଏହା ଲୋ ହିଁ ରହିଯିବ। କିନ୍ତୁ ନା, ଯଦି ଆପଣ ପିରିୟଡ ଡେଟ ର 4ରୁ 5 ଦିନ ଭିତରେ ଆପଣଙ୍କର ଏଏମଏଚ ଟେଷ୍ଟଟିକୁ କରୁଛନ୍ତି, ତାହେଲେ ଆପଣଙ୍କର ଏଏମଏଚ ର ଭ୍ୟାଲୁ ଟିକେ ହାଇ ଦେଖେଇଥାଏ। କିନ୍ତୁ ଯଦି ଆପଣ ପିରିୟଡ ଡେଟ ର 15ରୁ 20 ଦିନ ପରେ ଏହି ଟେଷ୍ଟଟି କରୁଛନ୍ତି, ତାହେଲେ ଆପଣଙ୍କର ଏଏମଏଚ ର ଭ୍ୟାଲୁ ଟିକେ କମି ଆସିଥାଏ। ତେଣୁକରି ମୋ ମତରେ ମୁଁ ଆପଣମାନଙ୍କୁ ସଜେସନ ଦେବି କି ଆପଣମାନେ ଯଦି ଏଏମଏଚ ଟେଷ୍ଟଟିକୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପିରିୟଡ ଡେଟ ର 4ରୁ 5 ଦିନ ଭିତରେ ହିଁ ଏଇ ଟେଷ୍ଟଟିକୁ କରେଇ ନେବେ, ଯୋଉଟାର ରିପୋର୍ଟ ଏକ୍ଜାକ୍ଟ ଆସିଥାଏ। କୋଉ କୋଉ କାରଣରୁ ଗୋଟେ ନାରୀର ଶରୀରରେ ଏଏମଏଚ ର ଭ୍ୟାଲୁ କମି ଯାଇଥାଏ? ପ୍ରଥମ କାରଣଟି ହେଲା, ଯଦି ସେମାନେ ଅଧିକ ଚିନ୍ତାଗ୍ରସ୍ତ ରହିଲେ କିମ୍ବା ସେମାନେ ବହୁତ ହି ଷ୍ଟ୍ରେସ୍ ନେଲେ, ତାହେଲେ ସେମାନଙ୍କର ଏଏମଏଚ ର ଭ୍ୟାଲୁ କମି ଯାଇଥାଏ। ତେବେ ଆପଣମାନଙ୍କୁ ଚିନ୍ତା ବିଲକୁଲ ନ କରିକି ଷ୍ଟ୍ରେସ୍ ଫ୍ରି ରହିବାର ଅଛି, ଭଲ ଭଲ କଥା ଶୁଣିବାର ଅଛି, ମେଡିଟେସନ କରିବାର ଅଛି, ଯୋଗ କରିବାର ଅଛି, ଯୋଉଥିରେ କି ଆପଣଙ୍କର ଇଣ୍ଟରେଷ୍ଟ ରହିବ, ସେ ସବୁ କାମରେ ଆପଣ ଜଡିତ ରହିକି ଆପଣଙ୍କ ଷ୍ଟ୍ରେସ୍ ଲେଭେଲକୁ କମେଇବାର ଅଛି, ତାକି ଆପଣଙ୍କର ଏଏମଏଚ ଭ୍ୟାଲୁ ନର୍ମାଲ ରହିବ। ଆଉ ଏକ କାରଣ ଏଏମଏଚ କମ ହବାର ଏହା ମଧ୍ୟ ହେଇଥାଏ, ଯଦି ଆପଣ ସ୍ମୋକିଂ କରୁଛନ୍ତି। ଏହା ବି ଏକ ମୁଖ୍ୟ କାରଣ ହେଇଥାଏ ଏଏମଏଚ ର ଭ୍ୟାଲୁକୁ କମେଇ ଦବାର। ସେମାନେ ଏମିତି ବି ହେଲାଣି କି ସ୍ମୋକିଂ ଏରିଆରେ ବି ରହିଲେ ଆପଣଙ୍କର ଏଏମଏଚ ର ଭ୍ୟାଲୁ କମି ଯାଇଥାଏ। ତେଣୁକରି ଆପଣ ଆଭଏଡ କରିବାକୁ ଚେଷ୍ଟା କରିବେ ଯୋଉ ଏରିଆରେ ସ୍ମୋକିଂ କିଏ କରୁଥିବ, ନହେଲେ ବି ଆପଣ ବି ସ୍ମୋକିଂ କୁ ଆଭଏଡ କରିବାକୁ ଚେଷ୍ଟା କରିବେ। ଯଦି ଏମିତି କରିବେ, ତାହେଲେ ଆପଣଙ୍କର ଏଏମଏଚ ର ଭ୍ୟାଲୁ ନର୍ମାଲ ହେଇଥାଏ। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ, ଯଦି ଆପଣ ବହୁତ ମୋଟା ଅଛନ୍ତି ବା ଆପଣଙ୍କର ବଡି ମାସ ଇଣ୍ଡେକ୍ସ ବହୁତ ହି ଅଧିକ ଅଛି, ତାହେଲେ ବି ଆପଣଙ୍କର ଏଏମଏଚ ର ଭ୍ୟାଲୁ ବହୁତ ହି କମି ଯାଇଥାଏ। ତେଣୁକରି ଆପଣଙ୍କୁ କିଛିଟା ଏକ୍ସରସାଇଜ, କିଛିଟା ଡାଏଟ ଚାର୍ଟ ଫଲୋ କରିକି ଆପଣଙ୍କର ମୋଟାପାକୁ କମେଇବାକୁ ପଡିବ, ଯଦ୍ୱାରା କି ଆପଣ ଆପଣଙ୍କର ଏଏମଏଚ ର ଭ୍ୟାଲୁକୁ ନର୍ମାଲ କରିପାରିବେ ଆଉ ଇଜିଲି ଗର୍ଭଧାରଣ କରିପାରିବେ। ଏଏମଏଚ କମ ହବାର ଗୋଟେ ମୁଖ୍ୟ କାରଣ ହଉଛି ଶରୀରରେ ଯଦି ଭିଟାମିନ ଡି ର ଡେଫିସିଏନ୍ସି ରହିଲା। ଯଦି ଭିଟାମିନ ଡି ର ଡେଫିସିଏନ୍ସି ରହୁଛି, ତାହେଲେ ଏଏମଏଚ ର ଭ୍ୟାଲୁ କମି ଯାଇଥାଏ। ତେଣୁକରି ଆପଣଙ୍କୁ ଭିଟାମିନ ଡି ଟେଷ୍ଟ ପ୍ରଥମେ କରେଇ ନବା ନିହାତି ଦରକାର। ଯଦି ଦେଖିଲେ କି ଆପଣଙ୍କର ଏଏମଏଚ ର ଭ୍ୟାଲୁ କମ ଆସୁଛି, ତାହେଲେ ବ୍ଲଡ ଟେଷ୍ଟ ମାଧ୍ୟମରେ ଆପଣ ଭିଟାମିନ ଡି ର ବି ଡେଫିସିଏନ୍ସି ର ବି ଟେଷ୍ଟ କରାଇ ନେବେ। ଯଦି ଆପଣଙ୍କର ଭିଟାମିନ ଡି ଡେଫିସିଏନ୍ସି ରହୁଛି, ତାହେଲେ ଆପଣ ଭିଟାମିନ ଡି3 ର ଗୋଟେ କ୍ୟାପସୁଲ ମିଳୁଛି, ୱିକଲି ଆପଣ ଥରେ ଖାଇପାରିବେ ସେ କ୍ୟାପସୁଲକୁ। ନହେଲେ ଆପଣ ସିସି ବି ମିଳୁଛି, ସେ ସିସି ବି ୱିକଲି ଥରେ ଆପଣ କ୍ଷୀର ସହିତ ସେ ପାଉଡରକୁ ମିଶେଇକି ପିଇ ପାରିବେ। ଏହା ଦ୍ୱାରା ଆପଣଙ୍କର ଶରୀରରେ ଭିଟାମିନ ଡି ର ଆବଜର୍ପସନ ବହୁତ ଭଲ ହେଇଥାଏ। ନ୍ୟାଚୁରାଲ ପ୍ରୋସେସରେ ଆପଣ ଭିଟାମିନ ଡି କୋଉଠୁ ପାଇପାରିବେ, ଯୋଉଟା କି ବହୁତ ହି ଲାଭଦାୟକ ହେଇଥାଏ? ଆପଣ ସନ୍ ଏକ୍ସପୋଜର ବା ଆପଣ ସୂର୍ଯ୍ୟ କିରଣରେ ଟିକେ ଅଧିକ ସମୟ ରହିଲେ ଆପଣ ଭିଟାମିନ ଡି ଆବଜର୍ବ କରିପାରିବେ ଆପଣଙ୍କ ଶରୀରରେ। ତେଣୁକରି ଆପଣ ଟ୍ରାଏ କରିବେ କେମିତି ଆପଣ 10ରୁ 15 ମିନିଟ ଟାଣ ଖରାରେ ଟିକେ ଠିଆ ହେବେ, ନହେଲେ ଆପଣ କିଛି ସମୟ ବାହାରକୁ ଯାଆନ୍ତୁ, ୱାକ୍ କରନ୍ତୁ, ଯୋଉଥିରେ କି ଯୋଉ ଟାଇମରେ କି ଟିକେ ଅଧିକ ଖରା ଥିବ, ସେ ଟାଇମରେ ବି ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ୱାକ୍ କରିପାରିବେ, ଯୋଉଥିରେ କି ଆପଣଙ୍କ ଶରୀରରେ ଭିଟାମିନ ଡି ର ଆବଜର୍ପସନ ବହୁତ ହି ଭଲରେ ହେଇଥାଏ। ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯୋଉଥିରେ କି ଆପଣଙ୍କର ଏଏମଏଚ ର ଭ୍ୟାଲୁ ବହୁତ ହି ଭଲ ହେଇଥାଏ, ସେଇଟା ହଉଛି ଫର୍ଟିଲିଟି ମସାଜ। ଫର୍ଟିଲିଟି ମସାଜ କଣ ହେଇଥାଏ? ଫର୍ଟିଲିଟି ମସାଜ ଉପରେ ମୁଁ ଅଲରେଡି ଗୋଟେ ଭିଡିଓ ବନେଇ ସାରିଛି। ଲିଙ୍କ ମୁଁ ଆପଣଙ୍କୁ I ବଟନରେ ଆଉ ଡେସ୍କ୍ରିପସନରେ ଦେଇଦଉଛି, ଆପଣ ଯାଇ ଚେକ୍ କରିପାରିବେ। ତ ଫର୍ଟିଲିଟି ମସାଜ କେମିତି ନିଅନ୍ତି, ଆପଣ ସେ ଭିଡିଓରେ ଚେକ୍ କରିପାରିବେ। ଫର୍ଟିଲିଟି ମସାଜ ଆପଣ ଲୋୟର ଆବଡୋମେନ ପାର୍ଟରେ ମସାଜ କରିବେ, କିଛି ଗୋଟେ ଅଏଲ ନେଇକି ଆପଣ ମସାଜ କରିବେ। ତା ଦ୍ୱାରା ଆପଣଙ୍କର ଲୋୟର ଆବଡୋମେନ ପାର୍ଟରେ, ଯୋଉଠିକି ଆପଣଙ୍କର ୟୁଟ୍ରସ୍, ଓଭରି ଆଉ ଫେଲୋପିଆନ ଟ୍ୟୁବ ଆଭେଲେବଲ ଅଛି, ସେଇ ଜାଗାରେ ବ୍ଲଡ ସଞ୍ଚାରଣ ବା ରକ୍ତ ସଞ୍ଚାଳନ ଆପଣଙ୍କର ଭଲରେ ହବ, ଯୋଉଥିରେ କି ଅକ୍ସିଜେନ ସପ୍ଲାଏ ବି ବହୁତ ଭଲରେ ହେଇଥାଏ, ଯୋଉଟା କି ଆପଣଙ୍କର ଅଣ୍ଡାର କ୍ୱାଲିଟିକୁ ଏବଂ କ୍ୱାଣ୍ଟିଟିକୁ ଇମ୍ପ୍ରୁଭ କରେଇଥାଏ। ଯଦି ଆପଣ ସେଇ ମସାଜଟିକୁ କରେଇବେ, ତାହେଲେ ଆପଣଙ୍କର AMH ର ଭ୍ୟାଲୁ ନର୍ମାଲ ହବାରେ ବି ସହାୟକ ହେଇଥାଏ। ଯଦି ଏଇ ସବୁ ରୁଲ ଦେଇକି ଯିବେ, ତାହେଲେ ଆପଣଙ୍କର AMH ର ଭ୍ୟାଲୁ ନର୍ମାଲ ହେଇଥାଏ। ଏହା ସହିତ ଆପଣଙ୍କୁ କିଛିଟା ଡାଏଟ ଚାର୍ଟକୁ ବି ଫଲୋ କରିବାର ଅଛି, ଯେମିତିକି ଆପଣଙ୍କୁ ଆପଣଙ୍କ ଆହାରରେ ଗ୍ରୀନ ଭେଜିଟେବଲ ନିହାତି ଆଡ କରିବାର ଅଛି। ଏହା ସହିତ ଫ୍ରେଶ ଫ୍ରୁଟ ବି ଆଡ କରିବାର ଅଛି। ଫ୍ରେଶ ଫ୍ରୁଟ ସହିତ ଆପଣଙ୍କୁ ଟ୍ରାଏ କରିବାର ଅଛି କେମିତି ସେଟା ସିଜନାଲ ହେଇଥିବ, ଯୋଉଟା କି ଆପଣଙ୍କୁ ବହୁତ ହି ଲାଭଦାୟକ ହେଇଥାଏ। ଏନର୍ଜି ରିଚ୍ ଫୁଡ, ଯୋଉଟା କି ଆପଣଙ୍କୁ ଏନର୍ଜି ଦଉଥିବ, ସେ ସବୁ ଖାଦ୍ୟ ବି ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରନ୍ତୁ। କ୍ଷୀର, ଦହି, ଦୁଧ, ଛେନା ଏସବୁ ଆପଣଙ୍କ ଆହାରରେ ସାମିଲ କରନ୍ତୁ, ଯୋଉଥିରେ କି ପ୍ରଚୁର ପରିମାଣରେ ପ୍ରୋଟିନ ଅଛି। ଏବଂ ଆପଣ ଟ୍ରାଏ କରନ୍ତୁ କି କେମିତି ଫାଇବର ରିଚ୍ ଫୁଡ ବି ଆପଣଙ୍କ ଆହାରରେ ସାମିଲ କରିବେ, ଯେମିତି କି ଦଲିଆ, ଓଟ୍ସ, ଏସବୁ ଆପଣ ବ୍ରେକଫାଷ୍ଟରେ ବି ନେଇପାରିବେ। ଯଦି ଏସବୁ କିଛିଟା ଆହାର ଆପଣ ଆପଣଙ୍କ ଡାଏଟରେ ସାମିଲ କରିବେ, ତାହେଲେ ଆପଣଙ୍କର AMH ର ଭ୍ୟାଲୁ ବି ନର୍ମାଲ ହେଇଥାଏ। ଯଦି ଏସବୁ ରୁଲ ଦେଇକି ଆପଣ ଯିବେ, ତାହେଲେ ଆପଣଙ୍କ AMH value ନର୍ମାଲ ହେଇଥାଏ, ଯୋଉଥିପାଇଁ କି ଆପଣମାନଙ୍କର ଗର୍ଭଧାରଣ କରିବାର ଚାନ୍ସେସ୍ ବଢି ଯାଇଥାଏ ନ୍ୟାଚୁରାଲ ପ୍ରୋସେସରେ। ତେବେ ଏହା ଥିଲା ଲୋ AMH ର କାରଣ, କଣ ସବୁ କାରଣରୁ ଲୋ AMH ହେଇଥାଏ ଏବଂ କଣ କଣ ସବୁ ଟ୍ରିଟମେଣ୍ଟ ଆପଣ ଆପଣେଇଲେ ଆପଣଙ୍କର AMH ର ଭ୍ୟାଲୁ ନର୍ମାଲ ହେଇଥାଏ ଏବଂ ନର୍ମାଲ ଭ୍ୟାଲୁ କେତେ ହେଇଥାଏ ଏବଂ କଣ କଣ ସବୁ ମିଥ୍ୟା ରହିଥାଏ AMH ଉପରେ ଯଦି AMH ଲୋ ରହିଥାଏ। ତ ମୁଁ ଏ ବିଷୟରେ ଆଜି ଏ ଭିଡିଓରେ ଆଲୋଚନା କଲି। ଯଦି ମୋର ଏଇ ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ତାକି ଯୋଉ ନାରୀମାନେ AMH ବିଷୟରେ ଜାଣିନାହାନ୍ତି ଆଉ ସେମାନଙ୍କର ସବୁତକ ରିପୋର୍ଟ ନର୍ମାଲ ଥାଇକି ବି ସେମାନେ ଗର୍ଭଧାରଣ କରିପାରୁନାହାନ୍ତି, ତେବେ ସେମାନଙ୍କୁ ଏଇ ଭିଡିଓଟି ହେଲ୍ପ ଦବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।